କେତେ ସୁନ୍ଦର ଭାଇ ମତେ ଅନେଇଲାଣି। କାଉଡ଼ିଆ ରାଜା, କାଉଡ଼ିଆ ରାଜା ଭାଇନା। ହ୍ୟାଲୋ, ବର୍ତ୍ତମାନ ବଢ଼ିଆ ବଢ଼ିଆ ଗୀତ ସବୁ। କାଉଡ଼ିଆ ରାଜା ଗୁଆ ହେଇସାରିଲାଣି ବାବା, ଆଉ ଥରେ ଦବା, କିଛି ଅସୁବିଧା ନାହିଁ। ଗୋଟେ ଗୁଆ ଘିଅ ଅଛି, ଗୁଆ ଘିଅ।
ଏକରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ଲେଖୁ? 1ରୁ 100। ବଢ଼ିଆ କଥା କହିଲେ। 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖୁ। ତାହେଲେ 1ରୁ 100 ପର୍ଯ୍ୟନ୍ତ ଯୋଉ ସଂଖ୍ୟା ଲେଖୁ, ଧ୍ୟାନ ଦେଇ। ଏକ କେତେଟା ଅଛି? ଶୂନ କେତେଟା ଅଛି? ଚାରି କେତେଟା ଅଛି? ଏକ କେତେଟା ଅଛି? ପ୍ରଶ୍ନଟିଏ ରହିଲା। ଆସନ୍ତୁ ଦେଖିବା। ଗୁଡଲି ଲିଜା ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ ଝୁଲରେ କାଉଡ଼ିଆ ବାଲା, କାଉଡ଼ିଆ ବାଲା ଝୁଲୁ। ଠିକ ଅଛି, ଝୁଲିବା ପୁଣି ଆଉ ଥରେ। ଆଉ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆସୁ ସମସ୍ତେ ଝୁଲିବା। ଯିବା ବଣ୍ଟି ସାର୍। ହର ହର ମହାଦେବ।
ସେ ସ୍ୱପ୍ନେଶ୍ୱର ହେଉ କି ହେଉ କି ହେଉ, ମୁଇଁ ନାଇଁ ଦେଖିଲେ ଭୋଲେ ବାବାକେ ମୋর ମନ ଭାର ହୋ ଶିବ ଶଙ୍କର।
ଲାଗେ ମତେ ସାରା ସଂସାର, ବନା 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 ଲାଗେ ମତେ। ଗଲେ ମୁଇଁ ଶିବ ମନ୍ଦିର ନାଇଁ ଦେଖିଲେ ଭୁଲା ବାବା ସାରା ସଂସାର। ଚିନା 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 ଲାଗେ ମତେ ସାରା ସଂସାର, ବନା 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 ଲାଗେ ମତେ ସାରା ସଂସାର। ଚିନା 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 ଲାଗେ ମତେ ସାରା ସଂସାର, ବନା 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 ଲାଗେ ମତେ ସାରା ସଂସାର। ଚିନା ଚିନା ଚିନା।
कुछ ही दिन बचा कार्यक्रम हो रहा है, बहुत ही हर्ष उल्लास के साथ में ये पार है। बोलो।
ଯେତେ ପୀଠ ସେତେ ନାମ ଡାକିଲେ ମିଳେ ପୁଣ୍ୟ।
ପାଣି ଢାଳି ଦୀପ ଆମେ ଦବା ଜାଳି, ତା ପାଦେ ପଡ଼ିଯିବା ରେ।
ଜୟ ବମ ବୋଲେ, ଜୟ ବମ ବୋଲେ, ବମ ବୋଲ ବମ ବୋଲ ବମ।
ସବୁ ମିଶି କୁହ ବୋଲ ବମ ବୋଲ ବମ ବୋଲ ବମ।
ହର ହର।
ଧବଳେଶ୍ୱର ଭକ୍ତ ପାଇଁ ବିରାଜିଛ ସାରା ସଂସାର।
ତାଣ୍ଡବ କରେ ପୁଣି ଡମରୁ ଧରା।
ଡମରୁ ଧାରୀ ହେ ନୀଳାମ୍ବର, ତୁମେ ସତ୍ୟ, ତୁମେ ଶିବ, ତୁମେ ସୁନ୍ଦର।
ଆହା, ଜଟାରୁ ଝରୁଛି ତୁମ ଅମୃତ ଧାରା।
ଗୋପେ ଦିଏ ବର
ଝୁଲ, ତୁ କାନ୍ଧରେ ବାଉଙ୍ଗି ନେଇ ଝୁଲ, ପାଣି ଭାର ଧରି ଆରଡ଼ି ଧାମ ଭାଇ।
ଲଗେଇ ମୁଣ୍ଡ ବୁଡ଼ା ଲଗେଇ, ମୁଣ୍ଡ ବୁଡ଼ା ଲଗେଇ ଏ ଗୀତ ଆପଣମାନଙ୍କୁ ଭେଟି ଦଉଛୁ ଭଜନ ଉପରେ ଆଧାରିତ। ବାବାଧାମର ଏଇଟା ମୁଣ୍ଡ ବୁଡ଼ା ଲଗେଇବା ଭଲ ଗୀତଟା। ଯୋଉ କାଉଡ଼ିଆ ଭାଇ, ଅନେକ ଅନେକ ଧନ୍ୟବାଦ। ଧବଳେଶ୍ୱର ବାବାଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ତାଙ୍କର।
କେତୋଟି ରଥ ଅଛି?
ଶ୍ରୀ ଶ୍ରୀ ଧବଳେଶ୍ୱର କାଉଡ଼ିଆ ସେବା ସଂଘ।
ତିନୋଟି ରଥ। ତିନୋଟି ରଥର ନାଁ କଣ?
ଆଉ ଏଇଟା ଆଜକୁ 13 ବର୍ଷ ହେଇଯିବ ଆମେ ଏଇ ଧବଳେଶ୍ୱରର ଏଇ ଗୋଟିଏ ଜାଗାରେ ହିଁ ଆମର ଏଇ ସେବା ଟ୍ରଷ୍ଟ ଆମେ ଦଉ।
ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ। ଅତି ସୁନ୍ଦର କଥା କହିଲେ। ଯୋଉ ରଥ, ତିନୋଟି ରଥ ଅଛନ୍ତି, ଯେତେବେଳେ ପହଞ୍ଚି ହୁଏ ରଥକୁ ଆସନ୍ତି ମହାପ୍ରଭୁ, ସମସ୍ତେ
ଆଉ ଏଇଟା ହେଲା ଯେଉଁ ନାଁ ଦିଆହେଇଛି ଶ୍ରୀ ଶ୍ରୀ ଧବଳେଶ୍ୱର କାଉଡ଼ିଆ ସେବା ସଂଘ କଟକ।
ପହଞ୍ଚି ହୁଏ ପହଣ୍ଡି ଭିତରେ ଅତି ସୁନ୍ଦର ଭାବରେ ଆସନ୍ତି, ପ୍ରଥମେ ସେଇ ଠାକୁର
ଆପଣ ନିଜେ ଦେଖିଥିବେ, ଆମ କଟକ ସହରର କ'ଣ ଓଡ଼ିଶାବାସୀ ପ୍ରାୟ ଯେଉଁମାନେ ଧବଳେଶ୍ୱରକୁ ଆସୁଛନ୍ତି ସମସ୍ତେ ଦେଖିଥିବେ, ଯେକୌଣସି ଜାଗାରେ ସେବା ସମିତିର କ୍ୟାମ୍ପ ପଡ଼ିଛି, ସବୁ ଜାଗାର ଗୋଟେ ଆଡ୍ରେସ୍ ରହିଛି, XXX ସବୁ ଆଡ୍ରେସ୍ ଅଛି, କିନ୍ତୁ ଆମର ଆଡ୍ରେସ୍ ରହିଛି କଟକ।
ବଳଭଦ୍ର, ଜଗନ୍ନାଥ ଅଛନ୍ତି ନା ଜଗନ୍ନାଥ ଅଛନ୍ତି? ବଳଭଦ୍ର ପ୍ରଥମେ ଯାଇକି ସୁଦର୍ଶନ ପ୍ରଥମେ
ଏଇଥିପାଇଁ ଯେ କଟକ ସହରର ସବୁ ଯୁବ ସ୍ୱେଚ୍ଛାସେବୀ ଯେଉଁମାନେ କି ନିଶା ନିବାରଣ କ୍ଷେତ୍ରରେ, ନିଶାମୁକ୍ତି କ୍ଷେତ୍ରରେ କାମ କରୁଛନ୍ତି, ସେଇମାନଙ୍କର ଉଦ୍ୟମରେ ଆଜିକି 13 ବର୍ଷ ହେବ ଆମର ଏ ସେବା ସମିତି କାଉଡ଼ିଆମାନଙ୍କୁ ସେବା।
ସୁଦର୍ଶନ ମହାପ୍ରଭୁ ଯୋଉ ତାଙ୍କୁ ସୁଦର୍ଶନ ମହାପ୍ରଭୁ ସୁଦର୍ଶନ ମହାପ୍ରଭୁ ଅଛନ୍ତି, କେଉଁ ରଥରେ ବିଜୟମାନ ହୁଅନ୍ତି? ତାଳଧ୍ୱଜ ପାହାଡ଼
ଆମର ଯେଉଁ ଅଛନ୍ତି ପବିତ୍ର ମହାନ୍ତି ଆଉ ଶ୍ରୀକୁମାର ଭଦ୍ର, ଯିଏ ମୁନା ଭଦ୍ର ବୋଲିକି ତାକୁ ଜାଣନ୍ତି, ଆଉ ଏମିତି ବହୁତ ଲୋକ ଅଛନ୍ତି, ଆଉ ବହୁତ ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ବି ଅଛି।
ଯୋଉ ପୁରୀ ମନ୍ଦିର ଭିତରେ ଯୋଉ
କଟକ ସହରର ବହୁତ ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗରେ ଆମେ ଏଇ ସେବା ଅନୁଷ୍ଠାନକୁ।
କାଉଡ଼ିଆ
କାଉଡ଼ିଆ ଭାଇମାନଙ୍କୁ ସେବା ଦିଆଯାଉଛି।
ନନ୍ଦିଘୋଷ
ତେଣୁକରି କଟକ ସହରର ବହୁ ଯୁବପିଢ଼ି ଭାଇ ଛାଇ ହେଇଯାଉଛି।
ଯାଇଛନ୍ତି ଜଗନ୍ନାଥ ରଥ ଟାଣିଛନ୍ତି।
ସହଯୋଗ କରୁଛନ୍ତି।
ରଥ
ଭାଇମାନେ, ମୁଁ ସଞ୍ଜୟ ସ୍ୱାଇଁ, ମୁଁ ଏ କାଉଡ଼ିଆ ସଂଘର ଜଣେ ସଦସ୍ୟ। ତ ଆମର ଏଇଠି କଟକର ସବୁ ଏରିଆର ଯୁବପିଢ଼ିମାନେ ମିଶିକି ଆମେ ଏଇଟାକୁ କରିଥିଲୁ, ଯେଉଁଟାକି ଆଜିକି 13 ବର୍ଷ ହେଲାଣି ଏ ସଂସ୍ଥା ଚାଲିଛି। ଆଉ ଚେଷ୍ଟା କରୁଛୁ ଅନ୍ୟମାନେ ସହଯୋଗ କରିବେ ଆଉ ସହାନୁଭୂତି ରଖିବେ, ସଂସ୍ଥା ଏମିତି ଆମର ଆଗକୁ ଚାଲୁଥିବ, ଯେଉଁଠିକି ଏମିତି କାଉଡ଼ିଆ ଭାଇମାନଙ୍କର ଆମେ ସେବା ପ୍ରାପ୍ତ କରିପାରିବୁ ଆଉ ସେମାନଙ୍କୁ ସାହାଯ୍ୟ କରିପାରିବୁ, ଯାହା ଆମ ଦ୍ୱାରା ହେଇପାରିବ ସେମାନଙ୍କୁ।
କରିବା କଥା ଝିଅ ଟିକେ ଭଲ ଝିଅ ଝିଅ ଦେଇଥିବା ଲଗେଇବା ପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଆମ ଗହଣରେ ଜଣେ ଏଭଳି ଭାବେ ପରିଚିତ ଅଛନ୍ତି ଧବଳେଶ୍ୱର କାଉଡ଼ିଆ ସେବା ସଂଘର।
କରିକି।
ଆମର 13 ବର୍ଷ ହେଲାଣି କାଉଡ଼ିଆ ସେବା ସଂଘ ହେଇଛି। ଆମେ କାଉଡ଼ିଆ ମାନଙ୍କର ସବୁ ସେବା ସୁତା କରୁଛୁ, ତାଙ୍କର ଗୋଡ଼ ଫୋଡ଼ ମଡ଼ାମଡ଼ି କରୁଛୁ। 13 ବର୍ଷ ହେଇଗଲା ଆଜ୍ଞା। ହଁ, ସଞ୍ଜୀବ ପରିଡ଼ା, ଆଉ ମୁଁ ଏଇ କାଉଡ଼ିଆ ସେବା ସଂଘର ଗୋଟେ ସଦସ୍ୟ। ଆଜିକି ଦୀର୍ଘ 13 ବର୍ଷ ହେବ ଆମେ ଏଇ ଜାଗାରେ ଆଉ କଟକ ସହରର କିଛି ଉଦୀୟମାନ ଯୁବକଙ୍କ ସାହାଯ୍ୟ ଏବଂ ସହଯୋଗରେ ଏଇ କାଉଡ଼ିଆ ସେବାଶ୍ରମ କରିଛୁ। ଏଠି ଧବଳେଶ୍ୱର ଆସୁଥିବା ସମସ୍ତ ଭକ୍ତମାନଙ୍କର ଆମେ ଖାଦ୍ୟ ପାନୀୟ ଏବଂ ସ୍ୱାସ୍ଥ୍ୟ ସହିତ ସମସ୍ୟା ସହିତ ବିଭିନ୍ନ ପ୍ରକାର ସେବା ଯୋଗାଇଥାଉ। ଆଉ ଆମକୁ ଏଇଭଳି ଆଶୀର୍ବାଦ କରିଥାନ୍ତୁ ଆଉ ଆମ କଟକବାସୀ ଆମକୁ ସହଯୋଗ କରିଥାନ୍ତୁ। ଏଇଭଳି କାର୍ଯ୍ୟକ୍ରମ ସବୁଦିନ ପାଇଁ ଚାଲିବ।
କରିବା এই ପବିତ୍ର ଶ୍ରାବଣ ମାସରେ ଏଇ ଯୋଉ ସାକ୍ଷାତ ହେଉଛି, ଏ ମହାପ୍ରଭୁଙ୍କର ଗୋଟେ ଅପୂର୍ବ ଲୀଳା। ଏ ଅପୂର୍ବ ଲୀଳାରେ ସମସ୍ତେ ବିଭୋର ହୋଇ ସେଇ ମହାପ୍ରଭୁଙ୍କ ପାଖରେ ହାତ ଟେକନ୍ତି। ବିଶେଷ କରି ଭକ୍ତମାନେ, କାଉଡ଼ିଆମାନେ ଏତେ ସୁନ୍ଦର ଭାବରେ ପାଣି ନେଇ ଆସି ମହାପ୍ରଭୁଙ୍କ ପାଖରେ ସେଇ କଳସ ଶୋଭାଯାତ୍ରା ଯେମିତି କରନ୍ତି, ଅତି ସୁନ୍ଦର ଭାବରେ ନେଇ ପାଣି ଢାଳନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସେମିତି ଆମେ ମା ଭଉଣୀ ଡ୍ୟାନ୍ସ ପରିବାର ତରଫରୁ ଆମେ କିଞ୍ଚିତ ଆପଣଙ୍କୁ ଏଣ୍ଟରଟେନମେଣ୍ଟ।
ଟିଭିକି ଯାଉଛି, ଟିଭିକି ଯାଉଛି।
ଶୁଭେଚ୍ଛା ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆପଣଙ୍କ କଳାକୃତି ସବୁଦିନ ପାଇଁ ସଫଳ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୋରଦାର ଗୋଟେ ତାଳି ହେଇଯାଉ। ଦର୍ଶକ ବନ୍ଧୁ, ଏଇ ଅପୂର୍ବ ରଙ୍ଗକୁ ଯିଏ ଆଜି ଉଦ୍ଘାଟିଛନ୍ତି, ଖାସ କରି ଜଣେ
ଭାଇ ଭାଇଙ୍କର।
ସିକୁ ଇଆଡ଼େ ଜମା ଅନଉନୁ ନା।
ଭଉଣୀ ଦେବୀ ହେଇଛନ୍ତି। ବିଶେଷ ଧନ୍ୟବାଦ ଦେବି କ୍ରିସ୍ ସାଉଣ୍ଡ ଏବଂ ଲାଇଟ୍, କ୍ରିସ୍ ସାଉଣ୍ଡ ଏବଂ ଲାଇଟ୍, ଓଡ଼ିଶାରେ ପରିଚିତ ଦେଇଥିବା କ୍ରିସ୍ ସାଉଣ୍ଡ ଏବଂ ଲାଇଟ୍, ଯିଏ ପ୍ରଦାୟକ ହେଉଛନ୍ତି ରଞ୍ଜିତ ଗଡ଼େଇ, ପ୍ରଦାୟକ ହେଉଛନ୍ତି ରଞ୍ଜିତ ଗଡ଼େଇ ଏବଂ ଯିଏ ବସ୍ତ୍ରକୁ ଆମ ଗହଣରେ ଅପଲୋଡ଼ିଂ କରୁଛନ୍ତି
ଅରୁଣ।
ମଟର ଆଳୁ ତରକାରୀ, ପିଆଜି,
ସାନ ଭାଇ, ତାଙ୍କୁ ମଧ୍ୟ ଆମେ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ତାଙ୍କୁ ବହୁତ ରଥ ସ୍ଥାନ ତରଫରୁ ଆଗଧାଡ଼ିରେ ଯଥାର୍ଥରେ ଆସିଯାଇଛି ଶୁଭମ ପ୍ରିୟଦର୍ଶିନୀ। ଆପଣମାନେ ଜାଣିଥିବେ ଝିଲି ଝିଲି ଭୁବନେଶ୍ୱର ପଠେଇବେ, କଟକରେ କିଛି ରହିବେ। ମୁଁ ଆପଣଙ୍କୁ ବିଦାୟ ନେଉଛି। ମୋର କୌଣସି ଜାଗାରେ ଯଦି କହିବା ଭୁଲ ଥିବ, ଆପଣଙ୍କ ପାଖରେ ମୁଁ କ୍ଷମା ମାଗି ନେଉଛି। ଏତିକି କହି ଆପଣଙ୍କୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭରାତ୍ରି।
ଦାଦି ନମସ୍କାର। ନମସ୍କାର, ନମସ୍କାର।
ଆଉ ତମେ ଆସୁନ ପକୁ ଦୋକାନ ଆଡେ।
ଯାଅ ଭାଇ, ବଢିଆ ନାଚିଛନ୍ତି। ଯାଅ, ଏନ୍ଜୟ କରୁଛ ଭାଇ, ବଢିଆ ଏନ୍ଜୟ କରୁଛ ଭାଇ, ଧନ୍ୟବାଦ।
ପାଣି ଆଣିଲୁ?
ଲିପୁଣା।
ତାପସ, ଆରେ ମା, ତୁ କଣ ଭିଡିଓ ସୁଟିଂ?
ଭାଷା କଣ?
ହଁ।
ମୁଁ ନେଇକି ନାଇଁ ଘରେ ନେଇ ଥୋଇବି। ଆଡେ ଆଡେ, ଚାଲୁ ଚାଲୁ। ହଁ।
ସବୁ ବୁଲ ନା ବୁଲ।
मैं पंडित अंजय आनंद मिश्रा बिहार के मधुबनी जिला के मिथिला से आया हूँ। वो मिथिला जहाँ पे माँ सीता का जन्मस्थली है, मैं वहाँ से आया हूँ। और यहाँ जो मैं जिस स्थान में आया हूँ, बाबा धवलेश्वर का यहाँ पे बहुत ही कृपा है। इनका कृपा चारों तरफ जो है गूंज रही है। और मैं हर साल सावन महीने में यहाँ पे बाबा को जल चढ़ाने के लिए आता हूँ। विशेष रूप से हमारे सारे परिवार यहाँ पर में बाबा को जल चढ़ाने के लिए आते हैं। बहुत ही खुशी लगती है, बहुत ही हर्ष उल्लास के साथ हम लोग यहाँ पर में आते हैं और अत्यंत आनंद लेते हैं। यहाँ पर में यहाँ का जो व्यवस्था है, इस मंच का, इस स्थान का, बहुत ही यहाँ के जितने भी युवक लोग हैं बहुत ही खुशी से अपने जो है इच्छा शक्ति से यहाँ पर में सब जुड़े हुए हैं और बहुत ही अपना श्रम से जो है अपना यहाँ पर भी योगदान दे रहे हैं। बहुत ही अनेकों कृपा है यहाँ पर, बाबा की महिमा अपरंपार है। बोलो शंकर भगवान की जय।
ଭକ୍ତମାନଙ୍କର ମନସ୍କାମନା ପୂରଣ। ଜୟ ଶମ୍ଭୁ କୁହ।
ତମ ମୁହଁଟା ଦେଖାଅନି।
ଆଚ୍ଛା, ଆପଣ ଆସନ୍ତୁ, ମୁଁ କଣ କହିବି, ଆପଣ ଆସନ୍ତୁ।
ସେବା ସମିତି ହେଇଛି କେତେ ବର୍ଷ ହେଲା ହେଲାଣି? ଆପଣ
ଆମର ଆଜ୍ଞା ହବା 10 ବର୍ଷ ହେଇଗଲାଣି।
କେମିତି କ'ଣ କାଉଡ଼ିଆ ଭାଇଙ୍କର ସେବା କରୁ?
ଆମେ କିଛି ନାହିଁ, ସବୁ ଆମର ସ୍ୱଚ୍ଛ, ଆମର ଗୋଟେ ଗ୍ରୁପ୍ ଅଛି, ସ୍ୱଚ୍ଛ ଗ୍ରୁପ୍। ଆମର ଯିଏ ଯାହା ଖୁସି ହିସାବରେ ଦେଇକିନା ଆମେ ସମସ୍ତେ ଏଇଟା ମିଶିକିନା ଏଇଟା କରାଯାଉଛି।
କ'ଣ ସବୁ ଆଜିର ପ୍ରୋଗ୍ରାମ ଥିଲା?
ଆଜିର ଭଜନ ପ୍ରୋଗ୍ରାମ ଥିଲା ଏବଂ ଫାଷ୍ଟଫୁଡ଼ ତ ପିଲାମାନଙ୍କୁ ସେଉ, ଅଙ୍ଗୁର, ଫଳ ଏସବୁ ଥିଲା ଏବଂ ପକୁଡ଼ି, ବରା, ଗୁଲଗୁଲା ଏସବୁ ଥିଲା ଖାଇବାକୁ। ଭକ୍ତମାନଙ୍କୁ ତାଙ୍କୁ ଆନନ୍ଦ କରିକିନି ଆମର ତାଙ୍କୁ ଉତ୍ସାହିତ କରି ଛାଡ଼ିଲୁ।
10-12 ବର୍ଷ ହେଲା ଆସୁଛୁ, ବୋଲବମ୍ ଆସୁଛୁ। ଭଲ, ଭଗବାନଙ୍କ ଦୟାରୁ ଭଲ।
ଆଜିକି 10 ବର୍ଷ ହେଲା କରି ଆସିଲୁ। ଏଇ ଅନୁଷ୍ଠାନ ଆମର ଗୋଟେ ଚାଲିଛି, ଏଠି କ୍ୟାମ୍ପ ପଡ଼ିଛି, ଏଇଟାକୁ ଆମେ କଣ୍ଟିନ୍ୟୁ କରିଥିଲୁ, ଚାଲିଛି। 2 ବର୍ଷ ବନ୍ଦ ଥିବା ଯୋଗୁଁ ଆମେ କୋଭିଡ଼ ଆଉ ଇଏ ପାଇଁ 2 ବର୍ଷ ବହୁତ ଦୁଃଖିତ ଥିଲୁ। କାଉଡ଼ିଆ ଭକ୍ତ ଆସନ୍ତି, ଏଥିପାଇଁ ଆମେ ବହୁତ ଉତ୍ସାହିତ। ଆମ ଗୋଟେ ବକ୍ତବ୍ୟ ଷ୍ଟାର କ୍ଲବ୍, ସେ କ୍ଲବ୍ ପାଇଁ ଆମେ ଯେଉଁ ଆମେ ଛୋଟ ଗୋଟେ ଅନୁଷ୍ଠାନ କିଛି ସେବା କରିବା ପାଇଁ ଆସିଛୁ। ଆଉ ସେବା କରିକି ଆମେ କିଛି ଲୋକଙ୍କୁ ଯଦି ଆମ ଷ୍ଟାର କ୍ଲବ୍ ସେବା କରୁଛି, ତା ପାଇଁ ଆମେ ପ୍ରାଉଡ଼ ଫିଲ୍ କରୁଛୁ। ଆମେ ସେବା।
ବାଟ ସରିଯିବରେ, ପୁଣ୍ୟ ବାଟ ଲମ୍ବିଯିବ। ସେ ନବରେ ନବରେ ନବରେ, ସେ ନବରେ ଭଲରେ ବାଟ କଢ଼େଇ, ଆଗକୁ ପାଦ ବଢ଼େଇ ଚାଲରେ।
हम पिछले 7 साल से लगा रहे हैं कैंप, तो 7वां वर्ष यही रनिंग ऑलरेडी एंड ଏମିତି ଦିନ ରାତି ସେବା କରାହେଉଛି। ମାସକୁ ଚାରି ଦଫା ଆମେ ସେବା କରୁଛୁ ଲୋକମାନଙ୍କର ଆଉ ପୁରା ଫ୍ରି ଅଫ୍ କଷ୍ଟ ସବୁ ରହୁଛି। ଏକଦମ ଭଲରେ ସେବା କରାହେଉଛି। ସବୁ କିଛି ଆମର ଏଇଠି ରହୁଛି। तो हमारे संग जानते हैं कि अभी 2 साल जो कोविड का चल रहा था, उस वजह से हमारे यहाँ कैंप भी नहीं लगे थे। वैसे भी पानी वानी भी नहीं उठा था, बाबा जी को पानी भी नहीं चढ़ा था। तो बस सेवा करते आ रहे हैं। बाबा जी की इच्छा है, जो उनकी इच्छा है वही हमारी इच्छा है और क्या। हर हर।
କେଉଁଠୁ ଆପଣ ଆସିଛନ୍ତି ଆଉ କେତେ ବର୍ଷ ହେଲା ଏବେ ପାଣି ନେଇକି ଆସୁଛନ୍ତି?
ତୁଳସୀପୁର ଆସିଛୁ ପୂଜା, ମହାଦେବ ପୂଜା କମିଟିରୁ। ଆମର ଯୁବ ସଂଘ, କାଉଡ଼ିଆ ସଂଘ। ଆମେ 7 ବର୍ଷ ହେଲା ଏଇ ମହାଦେବଙ୍କର ଅନୁଷ୍ଠାନ ପାଳନ କରି ଆସିଛୁ, ବୋଲବମ ବାବାଙ୍କର। ଆଉ ଏମିତି ଆମେ ଗଡ଼ଗଡ଼ିଆରେ ଉଠେଇ ଆମେ ସିଦ୍ଧେଶ୍ୱର ବାବାଙ୍କ ପାଖକୁ।
ଠାକୁରଙ୍କ ପାଖକୁ ପାଣି ବି ଢାଳିଲେ ଆପଣ କ'ଣ ସବୁ ମାନସିକ ପୂରଣ ହେଇଥାଏ, ତାପରେ ଆପଣ କ'ଣ କହିବେ?
ଯେତେ କାଉଡ଼ିଆ ଭାଇ ମୋର ଆସିଛନ୍ତି, ସମସ୍ତେ ନିଜ ନିଜ ମାନସିକ ନେଇକି ଆସିଛନ୍ତି। କ'ଣ ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୋ ମାନସିକ ଯାହା, ମୁଁ ପ୍ରଭୁଙ୍କ ଶରଣାର୍ଥରେ ମୁଁ ଆସିଛି। ଆଉ କେତେ ଖୁସି।
କେତେ ଜଣ ଆସିଛନ୍ତି, କେମିତି ଆପଣଙ୍କର ଜଳ ଅଭିଷେକ ଠାକୁରଙ୍କ?
ଆଜ୍ଞା, ଆମେ 70 ପ୍ଲସ୍।
ସମସ୍ତେ ଗୋଟାଏ ଇଏରେ ପାଣି ନେଇକି ଆସନ୍ତି।
ଆଜ୍ଞା।
ଯେତେ ଦବୁ ମାନେ କାଉଡ଼ିଆ ଭାଇମାନେ ଅଛନ୍ତି, ବିଶୁ ରକ୍ଷା କରିବେ କାଉଡ଼ିଆ ଭାଇ। ସମସ୍ତ ଦର୍ଶକମାନେ ବିଶେଷ ଅନୁରୋଧ,
ଗୋଟେ ଗୀତ ଖାଲି ବାଜିବ।
ଯୋଉ କାଉଡ଼ିଆ ଭାଇମାନେ ରହିବାକୁ ଚାହୁଁଛନ୍ତି ଆମର ଏଠି ରହି ସେମାନେ ଟିକେ ଆସିବେ, ସବୁ ପ୍ରକାର ସୁବିଧା ମିଳିବ। ହର ହର। थोड़ा नाचे मेरे।
ଚାଲ ଚାଲ, ଆଗକୁ ଚାଲ, ଆଗକୁ।
ପାଣି ଖୋଜୁଛନ୍ତି, ଛୁଆଁ ଛୁଇଁ ହବ ଏଇଆଡ଼େ।
ହୁଁ।
ଛୁଇଁଲେ ଆମେ କାହିଁ ଛୁଇଁବୁ?
ଆମେ କ'ଣ ଛୁଉଁଛୁ? ଆମେ ଦୂରରେ ଠିଆ ହେଇଛୁ।
ଆଉ କୋଉଠୁ ପାଣି ଉଠେଇଲେ? ଗଡ଼ଗଡ଼ିଆରୁ। ଆଉ କ'ଣ କିଛି ମାନସିକ ଥିଲା ନା ନାଇଁ, ଏମିତି ଖୁସିରେ? ଆଉ ଯାଅ, ଆଉ କେମିତି ଲାଗୁଛି? ଖୁସି ଲାଗୁଛି? ହଁ। ଆଉ ଇଏ ପ୍ରଥମ ବର୍ଷ, ଇଏ ପ୍ରଥମ ଆସିଲ? ଆଉ କେମିତି ଲାଗୁଛି? କ'ଣ ମାନସିକ ଥିଲା ନା ଏମିତି ଖୁସିରେ? ଆଉ କ'ଣ ବାଟରେ କିଛି ଅସୁବିଧା ହେଇଛି?
କିଛି ଅସୁବିଧା ନାହିଁ ଆଜ୍ଞା, ପ୍ରଭୁଙ୍କ ଦୟାରୁ।
ପ୍ରଭୁଙ୍କ ଦୟାରୁ ପହଞ୍ଚି ଯାଇଛନ୍ତି। ଯାଅ, ଇଏ ପ୍ରଥମ ବର୍ଷ ଆପଣଙ୍କର?
ଆସିଛ?
ସର୍ବଦେଇ।
ରାଜା ବଗିଚାରୁ ଆସିଛ?
ହଁ।
କେମିତି କ'ଣ ପାଣି ଉଠେଇଲ, କେମିତି ଅନୁଭୂତି ରହିଲା ବୋଲବମର?
କୋଉଠୁ ପାଣି ଉଠେଇଲ? ଦେବୀଗଡ଼ାରୁ ପାଣି ଉଠେଇଲ?
ଚାଲି ଚାଲି ଆସିଲ? ଗୋଡ଼ ଦରଜ ହେଇଯାଇଛି?
ହଉ ହଉ, ଭଗବାନ ତମ।
କୁହ କହ, କୋଉଠୁ ଆସିଛ?
କୋଉଠୁ ଆସିଛ? କଟକ ସାନସାହିରୁ। କୋଉଠୁ ପାଣି ଉଠେଇଲ? ଗଡ଼ଗଡ଼ିଆରୁ। ଆଉ ଏଇଟା ପ୍ରଥମ ବର୍ଷ? ହଁ। ଆଉ କେମିତି ଲାଗୁଛି କୁହ? ଆରେ, ଭଲ ଲାଗୁଛି। ହଉ, ଭଗବାନଙ୍କ ପାଖରେ ଭଗବାନଙ୍କୁ ଦର୍ଶନ କରିବ, ପାଣି ଚଢ଼େଇବ।
ନିଏ ପଇସା ନି କମେଇବା।